ନିର୍ବାଚନ ମଣ୍ଡଳୀର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ନରସିଂହପୁର ଖେଳପଡ଼ିଆଠାରୁ ଧର୍ମଶାଳା ବିଜେପିର ଜନପ୍ରିୟ ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇ ଅଚ୍ୟୁତପୁର ଖେଳପଡ଼ିଆଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀ ମାନନୀୟ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇବା ସହ ଧର୍ମଶାଳାରେ ଚାଲୁଥିବା ବଂଶବାଦ ରାଜନୀତି ଓ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ନାରା ଦେଇ ଦୁର୍ନୀତିଗ୍ରସ୍ତ କଳା ପାହାଡ଼ ନେତାଙ୍କଠାରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ବଞ୍ଚାଇବା ପାଇଁ ଏହି ଜନ ଆନ୍ଦୋଳନ ଜାରି ରହିବ ବୋଲି ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀ ଏବଂ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମଞ୍ଚରେ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର, ପ୍ରତିଭା ଶତପଥୀ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପାଣ୍ଡବ ଧଳ, ଜିଲ୍ଲା ବିଜେପି ଜେନେରାଲ ସେକ୍ରେଟାରୀ ମଞ୍ଜୁଲତା ସ୍ୱାଇଁ। ମଞ୍ଚ ପରିଚାଳନା କରିଥିଲେ ଚନ୍ଦ୍ରମଣି ପଣ୍ଡିତ।
ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ଏଭଳିଆ ଖରାରେ ଏତେ ସମୟ ବସିଛନ୍ତି ଏବଂ ଦୀର୍ଘ 4 କିଲୋମିଟର ଚାଲିକି ଆସି ଏ ପେସେନ୍ସ ଧରି, ଯୋଉ ଧୈର୍ଯ୍ୟ ଧରି ବସିଛନ୍ତି। ଆଜି ଧର୍ମଶାଳାରେ ପ୍ରମାଣିତ କରିଦେଉଛି, ପରିବର୍ତ୍ତନ ଆରମ୍ଭ ହେଇଗଲା। ଏଠି 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଏଇଟା ତାର ପ୍ରମାଣିତ ହେଇଗଲା। ତେଣୁ ଆପଣମାନେ ସମସ୍ତେ ସଂକଳ୍ପ ନେବା ଦରକାର। ଅଭୟପୁରରୁ ଏ ଯାତ୍ରା ଆରମ୍ଭ ହେଲା। ଏଇ 2 ମାସ ଭିତରେ 54 ଗୋଟି ପଞ୍ଚାୟତରେ ଏମିତି ଯାତ୍ରା ରଥ ଚାଲିବ। ଏଠୁ ବିଜୁ ଜନତା ଦଳର ସରକାର ଉଠେଇକି ଫୋପାଡ଼ି ଦିଆହବ। ଏଠି କେବଳ ଭାରତୀୟ ଜନତା ପାର୍ଟିର ଫୁଲର ସରକାର ଆସିବ। ଆପଣମାନଙ୍କୁ ଯାହା ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ଧୈର୍ଯ୍ୟରେ ବସିଛନ୍ତି। ଆଉ ବେଶୀ କିଛି ମୁଁ କହିବାକୁ ଚାହିଁବିନି। ସବୁଠୁ ବଡ କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ବସିଥିବା ସମସ୍ତ ଧର୍ମଶାଳାର ଜନସାଧାରଣ ଜଣେ ଜଣେ ପୀଡ଼ିତ ପୀଡ଼ିତା। କାରଣ 25 ବର୍ଷ ହେଲା ଏଠି ଯୋଉ ବାପ ପୁଅଙ୍କର ଶାସନରେ ସମସ୍ତେ ଚକଟି ହେଇକି ଅଛନ୍ତି, ସେ ବାପ ପୁଅଙ୍କର ଶାସନକୁ ଏଠି ଫୋପାଡ଼ି ଦେବା ପାଇଁ ଆଜି ଅଣ୍ଟା ଭିଡ଼ିକି ସମସ୍ତେ ଆଗେଇ ଆସିଲେଣି। ଏଠି ଯୋଉ ବିଧାୟକ, ତା ବାପା ବିଧାୟକ, ପୁଅ ବିଧାୟକ, ଭାଇ ଚେୟାରମ୍ୟାନ, ଆଉ ଗୋଟେ ଭାଇ ଯାଇକି ରସୁଲପୁର ବ୍ଲକ ବୁଝୁଛି। ଏଟା କଣ ତମ ବଂଶଗତ ଜାଗିର ହେଇଗଲା? ତେଣୁ ଆମେ ସମସ୍ତେ ସଂକଳ୍ପ ନେବା, ଏ ବଂଶଗତ ଶାସନକୁ ଏଠି ଉଠେଇକି ଫୋପାଡ଼ି ଦେବା, ଭାରତୀୟ ଜନତା ପାର୍ଟିର ସରକାର ଆଣିବା। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ବିଗତ 25 ବର୍ଷରେ ଏ ବିଧାୟକ କରିଛନ୍ତି କଣ। ଦେଖନ୍ତୁ, ଆପଣ ଏଇଠୁ ପଳାନ୍ତୁ, ଗଡ଼ମଧୁପୁର ପଞ୍ଚାୟତରେ ହଜାର ହଜାର ଭୂମିହୀନ ଅଛନ୍ତି। ହେଲେ ସେଠି ବିଧାୟକ କିଣିଲେ 18 ଏକରର ରାଜା ପଟ୍ଟାକୁ କରିଦେଲେ।